ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଏକ୍ଜିଟ୍ ପୋଲ୍ ଏବେ ନେତାଙ୍କ ସ୍ପନ୍ଦନ ବଢ଼ାଇଛି। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲ୍ ଓଡ଼ିଶା ବିଧାନସଭାକୁ ନେଇ ସାମ୍ନାକୁ ଆସିଛି। ଆପଣଙ୍କୁ କହି ରଖେ, ଗତକାଲି ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଆସିଥିଲା, ଯାହାକି ବିଜେଡି ପାଇଁ ଚିନ୍ତା ବଢ଼ାଇଥିଲା। ଏହି ଏକ୍ଜିଟ୍ ପୋଲ୍ରେ ଉଭୟ ବିଜେପି ଆଉ ବିଜେଡି 42% ଭୋଟ ପାଇବା ସହ ସମାନ ସଂଖ୍ୟକ ସିଟ୍ ପାଇବେ ବୋଲି ଆକଳନ କରିଥିଲେ ଏବଂ ଉଭୟ ବିଜେପି ଆଉ ବିଜେଡି 62ରୁ 80 ଆସନ ପାଇବେ ବୋଲି ଆକ୍ସିସ୍ ମାଇ ଇଣ୍ଡିଆ ଆକଳନ କରିଥିଲା ଏବଂ କଂଗ୍ରେସକୁ 5ରୁ 8 ଆସନ ଜିତିବ ବୋଲି ଆକଳନ କରିଥିଲା ଇଣ୍ଡିଆ ଟୁଡେର ଆକ୍ସିସ୍ ମାଇ ଇଣ୍ଡିଆ, ଯାହାକୁ ନେଇ ଚିନ୍ତାରେ ପଡ଼ିଥିଲା ବିଜେଡ଼ିର ତମାମ ନେତୃବୃନ୍ଦ। ଏବଂ ଯେତେବେଳେ ବିଜେପି ଗୋଟେ ବଡ଼ ଚ୍ୟାଲେଞ୍ଜର ଭାବେ ଉଭା ହେଉଛି, ସେତେବେଳେ ଜନ୍ କି ବାତ୍ର ସର୍ଭେ ସାମ୍ନାକୁ ଆସିଛି ଆଉ ଜନ୍ କି ବାତ୍ର ସର୍ଭେରେ ବିଜୁ ଜନତା ଦଳ ଆଗରେ ରହିଛି। ଆପଣଙ୍କୁ କହି ରଖେ, ଯେତେବେଳେ ଏକ୍ଜିଟ୍ ପୋଲ୍ରେ ଲୋକସଭାକୁ ନେଇ ଆସିଥିଲା, ତମାମ ଏକ୍ଜିଟ୍ ପୋଲ୍ ଦର୍ଶାଉଛି ଯେ ଓଡ଼ିଶାରେ ବିଜେପି ଗୋଟିଏ ବଡ଼ ଦଳ ଭାବେ ଉଭା ହେଉଛି। ଏପରିକି 15ରୁ 20 ଆସନ ପର୍ଯ୍ୟନ୍ତ ମଧ୍ୟ ଏକ୍ଜିଟ୍ ପୋଲ୍ ଦର୍ଶାଇଛି, ଯାହା ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ କଥା କହୁଛି। ଏପରିକି ଅନ୍ୟ ଆକଳନ ମଧ୍ୟ ସମସ୍ତେ ଭାରତୀୟ ଜନତା ପାର୍ଟିକୁ 15ରୁ ଉର୍ଦ୍ଧ୍ୱ ଲୋକସଭା ଆସନ ଜିତିବ ବୋଲି ଦର୍ଶାଉଛନ୍ତି। ଏତିକି ବେଳେ ବିଜୁ ଜନତା ଦଳ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ କହିଥିଲା ଯେ ଏକ୍ଜିଟ୍ ପୋଲ୍ ପୂର୍ବରୁ ମଧ୍ୟ ଓଡ଼ିଶାକୁ ନେଇ ବିଫଳ ହୋଇଛି, ଏଥର ମଧ୍ୟ ବିଫଳ ହେବାକୁ ଯାଉଛି ଏବଂ ଓଡ଼ିଶାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ସମସ୍ତ ରେକର୍ଡ ଭାଙ୍ଗିବେ। ଆପଣଙ୍କୁ କହି ରଖେ, ଜନ୍ କି ବାତ୍ରେ ଯେଉଁ ସର୍ଭେ ରିପୋର୍ଟ ଆସିଛି, ସେଥିରେ ବିଜୁ ଜନତା ଦଳ ପାଇଁ ଏକ ଆଶ୍ୱସ୍ତିକର ଖବର ନେଇକି ଆସିଛି। ଆପଣଙ୍କୁ କହି ରଖେ, ଜନ୍ କି ବାତ୍ ଯେଉଁ ସର୍ଭେ କରିଛି, ସେଥିରେ ବିଜୁ ଜନତା ଦଳକୁ 81 ଆସନ ଜିତିବ ବୋଲି ଦର୍ଶାଉଛି ଏବଂ 12ଟି ଆସନ ବଢ଼ିପାରେ କିମ୍ବା କମିପାରେ ବୋଲି ଦର୍ଶାଉଛି। ସେହିପରି ଭାରତୀୟ ଜନତା ପାର୍ଟି ମଧ୍ୟ ସିଟ୍ରେ ତାର ବଢ଼ିବ। ଗତଥର ଭାରତୀୟ ଜନତା ପାର୍ଟି ମାତ୍ର 23ଟି ସିଟ୍ ଜିତିଥିଲା, କିନ୍ତୁ ଏଥର 58 ସିଟ୍ ଜିତିପାରେ ବୋଲି ଦର୍ଶାଉଛି ଏବଂ 14ଟି ପ୍ଲସ୍ ହୋଇପାରେ କିମ୍ବା ମାଇନସ୍ ହୋଇପାରେ। ଏଭଳି ଏକ ସ୍ଥିତି ଜନ୍ କି ବାତ୍ ତା ରିପୋର୍ଟରେ ଦର୍ଶାଉଛି। ଆଉ ତୃତୀୟ କଂଗ୍ରେସ ପାଇଁ 8ଟି ସିଟ୍ ଜିତିପାରେ, 2ଟି ପ୍ଲସ୍ ହୋଇପାରେ କି ମାଇନସ୍ ହୋଇପାରେ। ଇଏ ହେଉଛି ଜନ୍ କି ବାତ୍ର ସର୍ଭେ। କିନ୍ତୁ ଇଣ୍ଡିଆ ଟୁଡେ କାଲି ଯେଉଁ ସର୍ଭେ କରିଥିଲା, ସେଥିରେ ଦର୍ଶାଉଥିଲା ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ ଭୋଟ ସେୟାର, ଉଭୟ ଦଳ 42% ଭୋଟ ପାଇବେ ଏବଂ ଉଭୟ ଦଳର ସିଟ୍ ସଂଖ୍ୟା ମଧ୍ୟ ସମାନ ରହିବ। 62ରୁ 81 ମଧ୍ୟରେ ଉଭୟ ଦଳ ଜିତିପାରନ୍ତି ବୋଲି ଏକ୍ଜିଟ୍ ପୋଲ୍ କାଲି ଦର୍ଶାଉଥିଲା, ଯାହାକି ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍। 62ରୁ 80 ଆସନ ଉଭୟ ଦଳ ଜିତିବେ ବୋଲି ଆକ୍ସିସ୍ ମାଇ ଇଣ୍ଡିଆ ଦର୍ଶାଉଥିଲା। କିନ୍ତୁ ଜନ୍ କି ବାତ୍ରେ ଯେଉଁ ସର୍ଭେ ଆସିଛି, ସେଥିରେ ବିଜୁ ଜନତା ଦଳ 80ଟି ଆସନ ଜିତିବ ଏବଂ 14ଟି ଆସନ ପ୍ଲସ୍ କିମ୍ବା ମାଇନସ୍ ହୋଇପାରେ, ଏଭଳି ଏକ ଆକଳନ କରିଛି ଏବଂ ଭାରତୀୟ ଜନତା ପାର୍ଟି 58ଟି ଆସନ ଜିତିବ, 12ଟି ଆସନ କମ୍ କିମ୍ବା ଅଧିକ ହୋଇପାରେ ବୋଲି ଦର୍ଶାଇଛି ଜନ୍ କି ବାତ୍ର ସର୍ଭେ। ଧୀରେ ଧୀରେ ଗୋଟିଏ ଗୋଟିଏ ସର୍ଭେ ଓଡ଼ିଶା ବିଧାନସଭାକୁ ନେଇ ଯେତେ ଆଗକୁ ବଢ଼ୁଛି, ସେତେ ନେତାଙ୍କ ଛାତି ଧଡ଼ପଡ଼ ହେଉଛି। ଆପଣଙ୍କୁ କହି ରଖେ, ଆସନ୍ତାକାଲି ଏକ୍ଜାକ୍ଟ ପୋଲ୍ ବା ଆସନ୍ତାକାଲି ଫଳାଫଳ ପ୍ରକାଶ ପାଇବ, ସେ ନେଇ ଆମେ ଆପଣଙ୍କୁ ଅପଡେଟ୍ ଜଣାଇବୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.